ୟାର, ଏକ୍ଜାମରେ ଏମିତି କୋଶ୍ଚିନ୍ ଦେଖିଲେ ପୁରା ଅଟୋମେଟିକ୍ ଟେନସନ୍ ବଢ଼ିଯାଏ। କିନ୍ତୁ ଟେନସନ୍କୁ ସାଇଡ଼୍ରେ ରଖ, କାରଣ ମୁଁ ଆଣିଛି ତୁମମାନଙ୍କ ପାଇଁ ଶତକଡ଼ା ଟ୍ରିକ୍। ଏମିତି ଶତକଡ଼ା ଟ୍ରିକ୍, ଯଦି ଏମିତି କୋଶ୍ଚିନ୍ ତୁମମାନଙ୍କୁ ପଡ଼ିଛି ନା, ତାହେଲେ ଇଜିଲି ସଲ୍ଭ କରିଦେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲ ଟ୍ରିକ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖୁଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଟ୍ରିକ୍ ଷ୍ଟାର୍ଟ କରିବା 9 whole 1/11%ରୁ। ଦେଖ, ଏଇଠି ଯଦି ତୁମେ ଏଇଟାକୁ ଭଲ ଭାବରେ ଲେଖିବ 9 whole 1/11%, ତ ତୁମେ ନିଜେ କହୁଛ ଯେ 1/11 ମାନେ ବାଇ 11 କହୁଛ। ତ ଯେତେ ନମ୍ବରର ବି 9 whole 1/11% ମାଗିଛେ, ଡାଇରେକ୍ଟ ବାଇ 11 କରିଦେବ। ଏକ୍ଜାମ୍ପଲ୍, 121ର 9 whole 1/11% ଯଦି ମାଗିଛି, ତ ତୁମେ କ'ଣ କରିବ? 121 ଡାଇରେକ୍ଟଲି ବାଇ 11 କରିଦିଅ। ଦେଖ, ଏଇଠି ବାଇ 11 ଅଛି, ତ ବାଇ 11 କରିଦିଅ। ତ ତୁମର ଆନ୍ସର୍ ବାହାରିଯିବ କ'ଣ? 9 whole 1/11% direct ବାହାରିଗଲା। ଇଜି ଲାଗୁଛି ନା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି 220ର 9 whole 1/11% କହୁଛି। ଦେଖ, ଏଇଠି ବାଇ 11 ଅଛି, ତ ତୁମେ କ'ଣ କରିବ? ନମ୍ବରକୁ ବାଇ 11 କରିଦେବ, ତୁମର ଆନ୍ସର୍ ବାହାରିଗଲା। ଆଉ କିଛି ନାହିଁ, 20 ବାହାରିବ ଆନ୍ସର୍। ତ ଏଇଟା ହେଉଛି 9 whole 1/11ର ଟ୍ରିକ୍। ଟ୍ରିକ୍ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କର। ଏବେ ଦେଖ, ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଦେଖ, ତାର ପାର୍ଟନର 11 whole 1/9%। ତ ଏଇଟାକୁ ଯଦି ତୁମେ ଲେଖିବ, 11 whole 1/9% ଲେଖୁଛ ନା, ତ ବାଇ 9 ତ କହୁଛ। ତ ତୁମ ଯେଉଁ ନମ୍ବର 11 whole 1/9% ମାଗିଛି, ତ ତୁମେ ତାକୁ କ'ଣ କରିବ? ବାଇ 9 କରିଦେବ। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, 27ର 11 whole 1/9% ମାଗିଛି। ତ ତୁମେ କ'ଣ କରିବ? ଦେଖ, ଏଇଠି ବାଇ 9 ଅଛି, ତ ତୁମେ କ'ଣ କରିବ? ନମ୍ବରକୁ ବାଇ 9 କରିଦେବ, ତୁମର ଆନ୍ସର୍ ବାହାରିଗଲା। ଦେଖ, 3। ଠିକ୍ ଅଛି। 909ର ମାଗିଛି, ତାମାନେ କ'ଣ କରିବ? 909 ବାଇ 9 କରିଦେବ ଡାଇରେକ୍ଟଲି, ଆଉ କିଛି ନାହିଁ, ତୁମର ଆନ୍ସର୍ ବାହାରିଯିବ 101। ଦେଖ, ବାଇ 11 ଥିଲେ ବାଇ 11 କରିବ, ବାଇ 9 ଥିଲେ ବାଇ 9 କରିବ। ଏଇଟା ହେଉଛି ଟ୍ରିକ୍। ଏବେ ଆଗକୁ ବଢ଼ିବା। ଏବେ ଦେଖ, ଏଇଠି ଅଛନ୍ତି ଦୁଇ ଭଉଣୀ, 33 whole 1/3% ଆଉ 66 whole 2/3% ଯେଉଁଟାକି ପୁରା ଫ୍ରାକ୍ସନ୍ ଜଗତର ଇଜି ଫ୍ରାକ୍ସନ୍। ତ ଏଇଠି ଦେଖ, ତୁମେ ଏଇଟାକୁ କେମିତି ଚିହ୍ନିବ? ଦୁଇଟା ସମାନ ଥିବ, 3 3 6 6 ଏମିତି ସମାନ ଥିବ। ତ 33 whole 1/3 ଯେଉଁଟା ହେବ ତୁମର କ'ଣ ହେବ? ଏଇଠି 1/3 ଅଛି ନା, ତ 1/3 ହେବ। ଆଉ ଏଇଟା କ'ଣ ହେବ? 66 whole 2/3 ଅଛି, ତ ଏଇଟା କ'ଣ ହେବ? 2/3 ହେବ। ତ ଏବେ ଯଦି ତୁମକୁ କିଏ ପଚାରୁଛି, ମନେକର ଯେମିତିକି କୋଶ୍ଚିନ୍ ଆସିଲା, 600ର କେତେ 33 whole 1/3% କେତେ ହେବ? ତ ତୁମେ କ'ଣ କରିବ? 600 ଲେଖିବ, ଇଣ୍ଟୁ ଦେବ, 1/3 ଲେଖିଦେବ, ତୁମର ଆନ୍ସର୍ ବାହାରିଗଲା କେତେ? 200 ବାହାରିଯିବ ଆନ୍ସର୍। ବୁଝିଗଲା? ସେମ୍ ସେମିତି 66 whole 2/3, ମନେକର 600ର 66 whole 2/3% ଯଦି କହୁଛି, ତ ତୁମେ କ'ଣ କରିବ? 600 ଅଛି, ଇଣ୍ଟୁ 2/3 କରିଦେବ, ତୁମର ଆନ୍ସର୍ ବାହାରିଯିବ କେତେ? ଏଠି 200 ହେଲେ ଏଇଟା ବାହାରିଯିବ 400। ତ ଏମିତି ହିଁ ଏଇ ଦୁଇଟା ବାହାରେ। ଏଇ ଦୁଇଟା ବହୁତ ଇଜି, ଏଇଠି ଦୁଇଟାକୁ ସ୍କିପ୍ କଲେ ବି ଚଳିବ। ତ ଏବେ ଦେଖିବା 12 whole 1/2%, ଯେଉଁଟାକି ଫ୍ରାକ୍ସନ୍ରେ 1/8 ହେଇଥାଏ। କିନ୍ତୁ ଏଇଟାକୁ ମନେ କେମିତି ରଖିବ? ଦେଖ, 12ର ପଣିକିଆ ପଡ଼ିବ, ମାନେ 12ରେ କେତେ ଗୁଣନ କଲେ ସେଇଟା 100 ପାଖର ସଂଖ୍ୟା ହେଉଥିବ। 100 ମାନେ ପରସେଣ୍ଟ ନା, ତ 100 ପାଖର ସଂଖ୍ୟା ହେଉଥିବ। ତ ଯଦି ତୁମେ ଭଲ ଭାବରେ 12ର ପଣିକିଆ ପଡ଼ିବ, ତ 12 ଅଷ୍ଟା କେତେ ହୁଏ? 96 ହୁଏ। ତ 96 100 ପାଖରେ, ତ 8 ଗୁଣନ କଲେ ହେଉଛି, ତା ମାନେ 1/8 ହେବ। ବୁଝିହେଲା? ଆଉ କିଛି ଲଜିକ୍ ନାହିଁ, ଏଇଟା ହିଁ ବହୁତ ସିମ୍ପଲ୍ ଲଜିକ୍। 12ର ଟେବୁଲ୍ ପଡ଼, 12 ଅଷ୍ଟା ହେଉଛି, ତା ମାନେ 1/8। ଠିକ୍ ଅଛି। ତ 1/8 ହେବ ତୁମର ଫ୍ରାକ୍ସନ୍। ତ ଯେତେବେଳେ ତୁମକୁ ପଚାରିବ, ଯେମିତିକି 400ର 12 whole 1/2% କେତେ, ତ ତୁମେ କ'ଣ କରିବ? ଡାଇରେକ୍ଟ 400 ବାଇ 8 କରିଦେବ। ଠିକ୍ ଅଛି। ଯେଉଁ ନମ୍ବର ପଚାରିଥିବ ତାକୁ ଧରିବ ଆଉ ତାକୁ ବାଇ 8 କରିଦେବ, ତୁମର ଆନ୍ସର୍ ବାହାରିଗଲା। ତ ଏଇଟା ହେଇଯିବ 50। ବୁଝିହେଲା? ଯେଉଁ ସଂଖ୍ୟାର ବି 12 whole 1/2% ପଚାରିବ, ତାକୁ ଡାଇରେକ୍ଟ ବାଇ 8 କରିଦିଅ, ତୁମର ଆନ୍ସର୍ ବାହାରିଯିବ 12 whole 1/2%। Okay, ଏବେ ନେକ୍ସଟକୁ ଆସିବା। ତ 12 by 1/2% ଯେଉଁଟା ଅଛି, ସେଇଟା ଆମେ ଜାଣିଲୁ 1/8 ହେଇଥାଏ।
ତ ତୁମେ କ'ଣ କରୁଛ? ଗୋଟିଏ ଯେଉଁ ନମ୍ବର ଦେଇଥିବ, ଯେଉଁ ନମ୍ବର 12 whole 1/2% କାଢ଼ କହୁଥିବ, ସେଇ ନମ୍ବରକୁ ଡାଇରେକ୍ଟ ବାଇ 8 କରିଦେଲେ ତୁମର 12 whole 1/2% ବାହାରିଛି। ସେଇଟା ତୁମମାନେ ଆମେ ଏବେ ପ୍ରିଭିୟସଲି ଡିସ୍କସ୍ କଲୁ। କିନ୍ତୁ ଦେଖ, ଏଇ 12 ହୋଲ୍ 1/2%ର ଫ୍ୟାମିଲି ଅଛି, କେମିତି ଚିହ୍ନିବ? ଦେଖ, 1/2 ଅଛି, ଏଇଠି ବି 1/2, ଏଇଠି ବି 1/2 ଥିବ, ଏଇଠି ବି 1/2 ଥିବ। ଆଉ ବାକି ଯେଉଁ ସଂଖ୍ୟା ଯେଉଁଟା ଅଛି ନା, ସେଇଟା 12ର ପଣିକିଆର ପାଖାପାଖି ଥିବ। ଯେମିତି ଦେଖ, 12 ଅଛି ଏଇଠି, ତ 1/8 ହେଇଗଲା। ତ 12 ଏକେ 12, ତ 1/8 ହେଇଗଲା। 12 ତିଆ 36 ହୁଏ, ତ ଏଇ 36 ପାଖରେ 37 ଅଛି, ତ ଏଇଟା କେତେ ହେଇଯିବ? ଏଇଟା ସମସ୍ତ ତ ବାଇ 8 ପ୍ରଥମେ ହେଇଯିବ, ଠିକ୍ ଅଛି। ଏଇଠି ସମସ୍ତକୁ ବାଇ 8 ଲେଖିଦିଅ। ତ ଦେଖ, ତାପରେ କ'ଣ ଅଛି? 12 ତିଆ 36 ଅଛି, ତ ଏଇଠି 3/8 ହେବ। 12 ପଞ୍ଚା 60 ହୁଏ, ତ ଏଇଠି 5/8 ହେବ। 12 କେତେ ହୁଏ? 12 ସତା 84 ହୁଏ, ତ ଏଇଟା 7/8 ହେବ। ତ ଏଇଟା ହେଉଛି 12 ହୋଲ୍ 1/2ର କ'ଣ ଫ୍ୟାମିଲି। ତ ଏଇଟାକୁ ଟିକେ ମନେ ରଖିଦେବ, ଇଜିଲି ମନେ ରହିଯିବ। ତ ତୁମେ କେମିତି କାଢ଼ିବ? ମନେକର ଗୋଟିଏ ନମ୍ବର 37 whole 1/2% ମାଗିଛି, ତ ତୁମେ କ'ଣ କରିବ? ସେଇ ନମ୍ବର ଲେଖିବ, ବାଇ 8 କରିବ, ଇଣ୍ଟୁ 3 କରିଦେବ। ସେ ସେମ୍ ଯଦି ଗୋଟିଏ ନମ୍ବର 62 whole 1/2% ମାଗିଛି, ତ ତୁମେ କ'ଣ କରିବ? ନମ୍ବର ଲେଖିବ, ବାଇ 8 କରିବ, ଇଣ୍ଟୁ 5 କରିବ। ଏଇଠି ବି ସେମ୍ ନମ୍ବର ଲେଖିବ, ବାଇ 8 କରିବ, ଇଣ୍ଟୁ 7 କରିବ। ତ କମେଣ୍ଟରେ କହ, ମୁଁ ଗୋଟେ ଦେଉଛି ତୁମମାନଙ୍କୁ, ହେଲା। କମେଣ୍ଟରେ କହ, 800ର 37 whole 1/2% କେତେ ହେବ? ଏବେ କମେଣ୍ଟ କର, ଠିକ୍ ଅଛି। ଏବେ ଆମେ ଆଗକୁ ବଢ଼ିବା। ତ ଏବେ ଦେଖ, ଆମେ 16 ହୋଲ୍ 2/3% କାଢ଼ିବା। ତ 16 whole 2/3% 12 whole 1/2% ପରି ସମାନ। ଦେଖ, କ'ଣ କରିବ? 16 ହୋଲ୍ 2/3% ଅଛି, ତ 16ର ପଣିକିଆ ପଡ଼। ତ 16ରେ କେତେ ଗୁଣନ କଲେ ସେଇଟା 100 ପାଖର ସଂଖ୍ୟା ହେବ? ତ 16ରେ 6 ଗୁଣନ କଲେ ସେଇଟା 100 ପାଖର ସଂଖ୍ୟା ହେବ। ଯେହେତୁ ଆମେ 16ରେ 6 ଗୁଣନ କଲେ 100 ପାଖର ସଂଖ୍ୟା ହେଉଛି, ତ ଏହାର ଭ୍ୟାଲୁ ହେଇଯିବ 1/6। ମାନେ ଯଦି ତୁମକୁ କହୁଛି 180ର 16 whole 2/3% କାଢ଼ କହୁଛି, ତ ତୁମେ କ'ଣ କରିବ? ସେଇ ନମ୍ବରକୁ ଡାଇରେକ୍ଟ 1/6 କରିଦେବ, ତୁମର ଆନ୍ସର୍ ବାହାରିଗଲା। ତ ତୁମର ଆନ୍ସର୍ କେତେ ହେବ? 30। ବୁଝିହେଲା? 16 ହୋଲ୍ 2/3%ର ଆନ୍ସର୍ 1/6 କରିଦେଲେ ବାହାରିଯିବ। ସେମିତି 83 whole 1/3% ଯେଉଁଟା ଅଛି, ସେଇଟା 16ର ହିଁ ଫ୍ୟାମିଲି। 16 ପଞ୍ଚା 80 ହୁଏ ନା, ତ 16 ପଞ୍ଚା ଦେଖ, ସେ ଏଇଟା ସେ 1/6ର ଫ୍ୟାମିଲି, ତ ଏଇଟା ବି ବାଇ 6 ହେବ। ତ 16 ପଞ୍ଚା 80 ହୁଏ, ତ ଏଇଟା ଉପରେ 5 ହେବ। ଏଇଟାକୁ ଟିକେ ମନେ ରଖିବା ବହୁତ ଟିକେ କଷ୍ଟକର ହୁଏ, ତ ଏଇଟାକୁ ମନେ ରଖିଦେବ, ଘୋଷିଦେବ 5/6 ବୋଲିକି। ଆଉ ବାକି ସେଇ ସେମ୍ 180ର କ'ଣ, 180ର 83 whole 1/3% ପଚାରିଛି, ତ ଡାଇରେକ୍ଟ ତୁମେ କ'ଣ କରିବ? 180 ଗୁଣନ 5 ବିଭକ୍ତକ 6 କରିଦେବ, ତୁମର ଆନ୍ସର୍ ଏଇଠି ବାହାରିଯିବ, ଠିକ୍ ଅଛି। ଏମିତି ତୁମେ ଡିଫିକଲ୍ଟ ପରସେଣ୍ଟେଜ୍ର ଆନ୍ସର୍ ବାହାର କରିପାରିବ। ତ କେମିତି ଲାଗିଲା ଏଇ ଟ୍ରିକ୍? ଯଦି ଟ୍ରିକ୍ ଭଲ ଲାଗିଲା, ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।